ଖୋଲିବାର ବର୍ଷକ ଭିତରେ ସରିଲା କାମ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ। ରାମଲାଲାଙ୍କ ମନ୍ଦିର ସହ 6ଟି ପାର୍ଶ୍ୱ ମନ୍ଦିର କାମ ବି ସରିଛି। ଜାନୁୟାରୀ 22, 2024 ଏକ ଚମତ୍କାର ଆଭା ନେଇ ଆସିଥିଲେ ସୂର୍ଯ୍ୟ। ଶ୍ରୀରାମ ଭକ୍ତଙ୍କ ପାଇଁ ଥିଲା ଏକ ଐତିହାସିକ ଦିନ। ତମ୍ବୁ ଭିତରୁ ଭବ୍ୟ ମନ୍ଦିରକୁ ଆସିଥିଲେ ପ୍ରଭୁ ଶ୍ରୀରାମ। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ସମସ୍ତଙ୍କ ପାଇଁ ଖୋଲିଥିଲା। ଶ୍ରଦ୍ଧାଳୁ କରିଥିଲେ ରାମଲାଲାଙ୍କ ଦିବ୍ୟ ଦର୍ଶନ। ତେବେ ଭକ୍ତଙ୍କ ଆତୁରତା ଦେଖି ମନ୍ଦିର ସିନା ସେତେବେଳେ ଖୋଲିଯାଇଥିଲା, ହେଲେ ରହିଯାଇଥିଲା କିଛି ବକେୟା କାମ। ଆଉ ବର୍ଷଟେ ନ ହେଉଣୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ମୁଖ୍ୟ ମନ୍ଦିର ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ ଶେଷ ହୋଇଛି। ତେବେ ଭକ୍ତଙ୍କ ଦର୍ଶନକୁ ପ୍ରଭାବିତ ନ କରିବା ଭଳି କିଛି କାର୍ଯ୍ୟ ଏବେ ବି ଚାଲୁ ରହିଛି ବୋଲି ସ୍ପଷ୍ଟ କରାଯାଇଛି। ଯେମିତିକି 3.5 କିଲୋମିଟର ବାଉଣ୍ଡରୀ ୱାଲ୍, ମନ୍ଦିର trust office, guest house, auditorium ଭଳି କିଛି କାମ ଏବେ ବି ଚାଲୁ ରହିଛି। ତେବେ ଏହି ସମୟ ମଧ୍ୟରେ 6ଟି ଛୋଟ ମନ୍ଦିର କାର୍ଯ୍ୟ ଶେଷ ହୋଇଛି। ଭଗବାନ ଶିବ, ହନୁମାନ, ସୂର୍ଯ୍ୟଦେବ, ମା ଭଗବତୀ, ମା ଅନ୍ନପୂର୍ଣ୍ଣା, ଶେଷାବତାର ମନ୍ଦିର କାର୍ଯ୍ୟ ଶେଷ ହୋଇଛି। ଏ ସମସ୍ତ ମନ୍ଦିରରେ ଫ୍ଲାଗ୍ ପୋଲ୍ ସମେତ କଳସ ସ୍ଥାପନ ହୋଇସାରିଛି। ଏଥିସହ 7ଟି ମଣ୍ଡପ, ଯାହାକି ରାମ ମନ୍ଦିର ଡିଜାଇନରେ ସ୍ଥାନ ପାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ମହର୍ଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦରାଜ, ଶବରୀ, ଦେବୀ ଅହଲ୍ୟା ମଣ୍ଡପ କାମ ସରିଛି। ଏଥିସହ ସନ୍ଥ ତୁଳସୀ ଦାସ ମନ୍ଦିର ସହ ଜଟାୟୁ ଓ ଗୁଣ୍ଡୁଚି ମୂଷା ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହୋଇସାରିଛି। ଭକ୍ତଙ୍କ ସୁବିଧା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଆଯାଇଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ବି ଶେଷ ହୋଇଛି।
ମନ୍ଦିର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଯୋଉ 6ଟା ମନ୍ଦିର ଥିଲା, ସୂର୍ଯ୍ୟଙ୍କର, ଗଣେଶଙ୍କର, ଦୁର୍ଗାଙ୍କର ଆଉ ଅନ୍ନପୂର୍ଣ୍ଣା ଏବଂ ମହାଦେବଙ୍କର, ଯୋଉ 6ଟା ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି ଅଲରେଡି। ସେଟା ଜୁନ 5ରେ ଆମର ଯୋଉ ଗଙ୍ଗା ଦଶହରା ଦିନ ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇସାରିଥିଲା। ଆଉ ଯାହା ଶିଖର କାମ ବାକି ଥିଲା, ସେଥିରେ ଗୋଲ୍ଡ ପ୍ଲେଟିଂ ଥିଲା, ସେ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣଙ୍କର ଦଧିଦଣ୍ଡ ଅଲରେଡି ରେଡି ହେଇଯାଇଛି, ଯୋଉଟାକି 25 ନଭେମ୍ବର 25 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଧ୍ୱଜାରୋହଣ ହବ। ଏବଂ ଆପଣଙ୍କର ଯୋଉ ସପ୍ତ ମଣ୍ଡପ ରହିଛି, ସେ ସପ୍ତ ମଣ୍ଡପ ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମନ୍ଦିର ପରିସର ଯୋଉଟା ପରକୋଟା ଏରିଆ ଆଉ ମନ୍ଦିର ଯୋଉଟା ପବ୍ଲିକ ଯୋଉଠି ମୁଭମେଣ୍ଟ କରିବେ, ସେଇ ଯୋଉ ଦର୍ଶନ କରିବା ପାଇଁ ଆସିବେ, ସେଇ ସମସ୍ତ କାର୍ଯ୍ୟ ସରିଯାଇଛି।
ଏହାରି ଭିତରେ ଆସନ୍ତା ନଭେମ୍ବର 25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଖରରେ ଧର୍ମଧ୍ୱଜା ସ୍ଥାପନ କରିବେ। ପ୍ରାଣ ପ୍ରତିଷ୍ଠା ପରେ 5 ଦିନ ବ୍ୟାପୀ ହେବ ଧ୍ୱଜାରୋହଣ ଉତ୍ସବ। ନୃପେନ୍ଦ୍ର ମିଶ୍ରଙ୍କ କହିବାନୁସାରେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 6000ରୁ 8000 ନିମନ୍ତ୍ରିତ ଅତିଥି ଯୋଗଦେବେ।
अब जब निर्माण पूरा हो गया है तो उसमें प्रथम तल पर अब राम परिवार है और उसकी भी उस दिन आरती होगी जब प्रधानमंत्री जी पताका को लहराएंगे।
ମନ୍ଦିର ଶିଖରରେ 22 ଫୁଟ ଲମ୍ବ ଓ 11 ଫୁଟ ଓସାରର ଧର୍ମଧ୍ୱଜା ସ୍ଥାପନ କରାଯିବ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ସମସ୍ତ ମନ୍ଦିର ସମ୍ପର୍କିତ କାର୍ଯ୍ୟ ଶେଷ ହୋଇଛି। Bureau report, OTV.